ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blogs. ତ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ବିନ୍ଦାସ ଥାଆନ୍ତୁ। ଆଜି ବାବୁ ମୋ ପାଖରେ ବସି ପଡ଼ିଛି। ସୁନା ପିଲା, ପୁରା ମୋର ସୁନା ପିଲା, ସୁନା ପୁଅ ହେଇକି ବସିଛି ପାଖରେ। କାରଣ ଆମେ ଏବେ ଯିବୁ ସୁନା ଝିଅ ପାଖକୁ, ତ ସେଥିପାଇଁ ସେ ସୁନା ପୁଅ ହେଇଯାଇଛି। ତ ଝିଅ ପାଖକୁ ଏବେ ମିଶିବାକୁ ଯିବୁ। ହେଲେ ସିଏ ତ ଆଜି ଆସିବାର ଥିଲା। ମୁଁ ଆପଣଙ୍କୁ କାଲିର ବ୍ଲଗ୍ ବି କହିଥିଲି ନା, ମୁଁ ଆପଣମାନଙ୍କୁ କହିଥିଲି ନା ଝିଅ ଆଜି ଆସିବ ବୋଲି। ତ ଆଜି ତାଙ୍କର ସାର୍ କହିଲେ ତାଙ୍କର କାଲି 2ଟା କ୍ଲାସ୍ ଅଛି ସକାଳୁ ସକାଳୁ, ସୋ ସେ ଯାଇପାରିବନି ଆଜି। ତ ସେଥିପାଇଁ ସେ କାଲି ଆଉ ଆସିପାରିବନି। କାଲି ଯାଇକିରି ଇଭିନିଂରେ ସେ ଆସିବ, ଆଉ ସକାଳେ କ୍ଲାସ୍ କରିବ, ଇଭିନିଂକୁ ହବି ନେଇକିରି ଆସିବେ। ଆଉ ସକାଳେ ହବି ଯିବେ, ତାଙ୍କର ଇଲେକ୍ସନ୍ ଡ୍ୟୁଟି ଯେଉଁଟା ଅଛି ନା, ମାନେ ଟ୍ରେନିଂ ଗୋଟେ ଦିନ ଥିଲା, କାଲି ଆଉ ଗୋଟେ ଦିନ ଅଛି, ତାପରେ ଡ୍ୟୁଟି ପରଲା ଦିନ ତ ଯିବେ। ତ ଯିବେ, ପୁଣି ଆସିଲା ଆସି ଝିଅକୁ ନେଇକିରି ଇଭିନିଂରେ ଆସିବେ। ଆଉ ଆଜି ଏକା ଆସିଯାଇଥାନ୍ତା ଭାବୁଥିଲି ଯେ ଆଜି ଆଉ ଛାଡ଼ିଲେନି, କ୍ଲାସ୍ ଅଛି ତ ସେଥିପାଇଁ ମନା କଲେ। ତ ସେଥିପାଇଁ ତାକୁ ମୁଁ କାଲି ଫୋନ୍ କରି ଆମେ କଥା ହେଇଯାଇଥିଲୁ ମା ଝିଅ, ଆଉ ତାକୁ କହିଦେଇଥିଲି ମଧ୍ୟ ଆଜି ହୋଟେଲରେ ଯିବା ଖାଇବା ବୋଲି, ନହେଲେ ଘରୁ ଆସିଲେ ବି କ'ଣ ଟିକେ ରୋଷେଇ କରି ନନଭେଜ୍, କାରଣ କାଲି ରାମନବମୀ ହେଇଯିବ, ତ କାଲି ଆଉ ନନଭେଜ୍ ଖାଇବାକୁ ନାହିଁ, ତାପରେ ଗୁରୁବାର ପଡ଼ିଯିବ। ତ ସେଥିପାଇଁ ସିଏ କହିଲା କି ମାମା ଆଉ ଆସିବ ନା ନାହିଁ? ମୁଁ କହିଲି ନାଇଁ ଯିବି, ସାର୍ଙ୍କୁ ମୁଁ କହିଛି ଡିନର୍ ଟାଇମ୍ରେ ଆମେ ଯିବୁ, ଡିନର୍ ଖାଇବୁ, ପୁଣି ତୋତେ ନେଇକି ହଷ୍ଟେଲରେ ଛାଡ଼ି ଦେଇକି ଆସିବୁ। ତ କେବଳ ଡିନର୍ଟା କରିବୁ ଝିଅ ସହିତ ବାହାରେ ରେଷ୍ଟୁରାଣ୍ଟରେ, ତାକୁ ମୁଁ ପ୍ରମିସ୍ କରିଥିଲି, ସେଥିପାଇଁ ମୁଁ ଯେମିତି ମଧ୍ୟ ଯିବି। ହେଲା ଡିନର୍ ଟାଇମ୍ ତ ସେଇ 8ଟାରୁ 8:30 ଭିତରେ ଆମେ ପହଞ୍ଚିଯିବୁ। ହେଲା ଏବେ ଘଣ୍ଟାଏ ପାଖାପାଖି ଲାଗିଯାଉଛି ଯିବା ପାଇଁ। ଟ୍ରାଫିକ୍ ନଥିଲେ ଟିକେ ଜଲ୍ଦି ପଳେଇବ, ତ ଟ୍ରାଫିକ୍ ତ ଗଲା ଧପେଇ ଧପେଇ ଧପ ଧପ ହେଇକି ଯିବା କଥା ଗଲା ଏ ଟାଇମ୍ଟାରେ। ଏବେ ବାହାରୁଛୁ ଝିଅ ପାଖକୁ, ତ ଖୁସିଟା ସେଲିବ୍ରେଟ୍ କରିବା ପାଇଁ ଝିଅ ସହିତ। ଝିଅର ପୁରା +2ରେ ଭଲ ମାର୍କ ରଖିକି ପାସ୍ ହେବା ଖୁସିରେ ତାକୁ ଦିଆହେବ ଟ୍ରିଟ୍ଟେ, ହୋଟେଲ ଟ୍ରିଟ୍। ଘର ଟ୍ରିଟ୍ ତ ବାକି ଅଛି, ଘରକୁ ଆସିବ ଯେବେ ସେଦିନ ତାକୁ ମୁଁ ମୋ ହାତ ରନ୍ଧା ତାକୁ ଖୁଆଇବି। କାଲିକି ତ ଆସିଯିବ ସିଏ। ଏବେ କିନ୍ତୁ ହୋଟେଲ ଟ୍ରିଟ୍ଟା ସେ ମାଗିଥିଲା ମୋତେ, ହୋଟେଲରେ ଖୁଆଇବ ବୋଲି। ସେ କେବେଠୁ ଆଉ ହୋଟେଲରେ ଖାଇନି।
ମୁଁ ବି ଦିଦିକୁ ଟ୍ରିଟ୍ ଦେବି।
ସିଏ ବି ଦିଦିକୁ ଡାର୍କ ଚକୋଲେଟ୍ ଦେବ।
ଡାର୍କ ଚକୋଲେଟ୍।
ଆଉ ତା ପାଇଁ ଗୋଟେ ଗିଫ୍ଟ ବି ମଗେଇବାର ଅଛି। ତ ସିଏ ଆସିଲେ, ଛୁଟି ତାର ସବୁ ଏକ୍ଜାମ୍ ସବୁ ଦେଇକି ସବୁ ଫ୍ରି ହେଇଲା ପରେ ତାକୁ ନେଇକି ଗୋଟେ ଦିନ ତା ମନ ପସନ୍ଦର କ'ଣ ସେ ସବୁ କିଣିବ, ସପିଂ କରେଇଦେବି। ତ ସେଇଟା ମଧ୍ୟ ଗୋଟେ ବାକି ଅଛି। ବହୁତ ସାରା ଲମ୍ବା ଲିଷ୍ଟ ସେ କରିଥିଲା, ସେ ଲିଷ୍ଟ ଗୋଟେ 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 ପୂରଣ କରିବାର ଅଛି। ଆଉ ତ ତାକୁ ଟାଇମ୍ ହେଉନି। ଯା ଆଜି ଆସିଯାଇଥିଲେ ଏବେ ବଢ଼ିଆ ହେଇଥାନ୍ତା। କହିଲା ସେ ଆଉ ଆସିବନି, ଆଉ କାଲି କ୍ଲାସ୍ ସରିଲେ ଡାଇରେକ୍ଟ ସେ ଆସିବ, 2 ଦିନ ରହିବ, ତାପରେ ଯିବ ସେ। ତ ହବି ଅଫିସରୁ ଆସିଲା, ଆସିକିରି ମାନେ ବାପା ପୁଅ ଟିକେ ଟିକେ ହର୍ଲିକ୍ସ ପିଇଛନ୍ତି, ମୁଁ ଟିକେ ଚା ପିଇଲି। ସେ ଉପରେ ଫ୍ରେଶ୍ ହେଇକିରି ଆସୁଛନ୍ତି ହବି, ଆସିଲା ପରେ ଆମେ ବାହାରି ପଡ଼ିବୁ। ଆଉ ଏବେ ତ ସମର ସିଜନ୍ ଚାଲିଛି, ଆଉ ସମରରେ ଯେଉଁ ରେଟ୍ରେ ଖରା ଆଉ କହିବାକୁ ନାହିଁ। ବାହାରକୁ ଟିକିଏ ବାହାରିଲେ ମାନେ ପୁରା ମୁହଁ, ହାତ, ଗୋଡ଼ ସବୁ କଳା ପଡ଼ିଯାଏ। ସେଥିପାଇଁ ଡର ଲାଗେ ବାହାରକୁ ବାହାରିବା ପାଇଁ। ଆଉ ସାଙ୍ଗମାନେ କହିଲେ ଦେଖି, କାହାକୁ ପସନ୍ଦ ନାହିଁ କ୍ଲିୟର ଆଉ ଗ୍ଲୋଇଂ ସ୍କିନ୍? ସମସ୍ତଙ୍କୁ, ଆମ ଲେଡ଼ିଜ୍ମାନଙ୍କୁ ତ ପସନ୍ଦ ଆମର ସ୍କିନ୍ଟା ପୁରା ଚମକୁଥିବ, ପୁରା ଗ୍ଲୋ କରୁଥିବ। ଆଉ ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ କୋରିଆନ୍ ମଡ଼େଲଙ୍କ ସ୍କିନ୍ କେତେ ଗ୍ଲୋ କରେ, କେତେ ଚମକେ। ତାଙ୍କ ଫେସ୍କୁ ଦେଖିଲେ ପୁରା ଗ୍ଲାସ୍ ସ୍କିନ୍ ପରି ଲାଗେ। ଆଉ ମୋତେ ନା ସେମିତିଆର ସ୍କିନ୍ ବହୁତ ପସନ୍ଦ। ତ ମୁଁ ସବୁବେଳେ ଭାବେ ଯେ ମୋ ସ୍କିନ୍ଟା ମଧ୍ୟ ଗ୍ଲାସ୍ ସ୍କିନ୍ ଭଳି ପୁରା ଚମକାନ୍ତା କି, ପୁରା କୋରିଆନ୍ ମଡ଼େଲଙ୍କ ପରି ମୋ ସ୍କିନ୍ଟା ବି ହେଇଯାଆନ୍ତା କି, ମୋ ଫେସ୍ଟା ଏମିତି ଗ୍ଲୋ କରନ୍ତା କି। ଆହୁରି ଗୋଟେ କଥା ଆପଣମାନେ ଜାଣିଛନ୍ତି ସାଙ୍ଗମାନେ, ସାଉଥ୍ ଇଷ୍ଟ ଏସିଆରେ ସ୍କିନ୍ର ବେନିଫିଟ୍ ପାଇଁ ରାଇସ୍କୁ ଗୋଟେ ଇନଗ୍ରିଡ଼ିଏଣ୍ଟ ଭାବରେ ଜେନେରେସନ୍ ଟୁ ଜେନେରେସନ୍ ସେମାନେ ୟୁଜ୍ କରନ୍ତି। କେବଳ କୋରିଆନ୍ କନସେପ୍ଟ ନାହିଁ ସାଙ୍ଗମାନେ, ଆମର ମା ଜେଜେବାମାନେ ସ୍କିନ୍ ପାଇଁ ରାଇସ୍ର ବେନିଫିଟ୍ ବିଷୟରେ ମଧ୍ୟ ଜାଣିଥିଲେ। ତ ରାଇସ୍ ଆମର ସ୍କିନ୍କୁ ହେଲ୍ଦି ରଖିବା ସହିତ ଲୁମିନସ୍ ଗ୍ଲୋ ମଧ୍ୟ ଦେଇଥାଏ। ହେଲେ ସେ ଟାଇପ୍ର ଗ୍ଲୋଇଂ ସ୍କିନ୍ ପାଇବା ପାଇଁ ଆମମାନଙ୍କ ଭିତରୁ ବହୁତ ଜଣ କମ୍ବରସମ୍ ତଥା time consuming DIY method try କରିଥାନ୍ତି। ଯେପରିକି ରାଇସ୍ କୁକ୍ କଲା ବେଳେ ରାଇସ୍ର ୱାଟରକୁ ଆମେ ଆମର ଫେସ୍ରେ ୟୁଜ୍ କରିକିରି ତ ଫେସ୍କୁ ଟାଇଟ୍, ଗ୍ଲୋଇଂ ଆଉ ହେଲ୍ଦି ବନେଇବାକୁ ଚେଷ୍ଟା କରିଥାନ୍ତି। ନହେଲେ ମାର୍କେଟରେ ଇଜିଲି ଆଭେଲେବଲ୍ ଥିବା ନନ୍ ଇଫେକ୍ଟିଭ ପ୍ରଡ଼କ୍ଟ ସବୁ ଚୁଜ୍ କରିଥାନ୍ତି। ଆଉ ଯଦି ସାଙ୍ଗମାନେ କେମିତି ହୁଅନ୍ତା ଯଦି ଆମକୁ କିଛି କ୍ୱିକ୍ କନଭିନିଏଣ୍ଟ ସଲ୍ୟୁସନ୍ ମିଳିଯାଆନ୍ତା ବୋଇଲେ? ହଁ ସାଙ୍ଗମାନେ, ଆପଣମାନେ ଠିକ୍ ଶୁଣିଲେ। ତ ଠିକ୍ ଶୁଣିଲେ ସାଙ୍ଗମାନେ, ମାମା ଆର୍ଥର ରାଇସ୍ ୱାଟର ଫେସିଆଲ ପ୍ରଡକ୍ଟ ରେଞ୍ଜରେ ରହିଛି ଆପଣଙ୍କ ସ୍କିନ୍ ପାଇଁ କନଭିନିଏଣ୍ଟ ଓ କ୍ୱିକ୍ ସଲ୍ୟୁସନ୍। ମାମା ଆର୍ଥର ଏହି ରାଇସ୍ ୱାଟର ଫେସିଆଲ ପ୍ରଡକ୍ଟ ସବୁରେ ରାଇସ୍ ୱାଟରର ବେନିଫିଟ୍ ସହିତ ସ୍କିନ୍ ଆକ୍ଟିଭ ନିଆସିନାମାଇଡ୍ ରହିଛି, ଯାହା ଆମ ସ୍କିନ୍ରେ ଗ୍ଲାସ୍ ଲାଇକ୍ ଗ୍ଲୋ ନ୍ୟାଚୁରାଲି ଆଣିଥାଏ। ଏସବୁ ପ୍ରଡକ୍ଟ ସବୁ ଟାଇପ୍ର ସ୍କିନ୍ ପାଇଁ ସୁଟ୍ ରହିଥାଏ। ମାମା ଆର୍ଥର ରାଇସ୍ ୱାଟର ଫେସ୍ ୱାଶ୍ ଆମ ସ୍କିନ୍ରେ ଥିବା ଗ୍ରୀସ୍କୁ ଡିପଲି କ୍ଲିନ୍ସ କରିଥାଏ, ଯାହାଦ୍ୱାରା ଆମ ସ୍କିନ୍ରେ ଗୋଟେ ରିଫ୍ରେସିଂ ଫିଲ୍ ଆସିଥାଏ।
ଏହା ମେଡ୍ ସେଫ୍ ସାର୍ଟିଫାଇଡ୍ ପ୍ରଡକ୍ଟ। ତ ସାଙ୍ଗମାନେ, ଏବେ ମୁଁ ଦେଖେଇବି ଆପଣମାନଙ୍କୁ ମାମା ଆର୍ଥର ରାଇସ୍ ୱାଟର ଫେସ୍ ୱାଶ୍କୁ କେମିତି ଆମେ ୟୁଜ୍ କରିବା। ତ ଫେସ୍ ଯେମିତି ଆମେ ୱେଟ୍ କରିବା କଥା, ୱେଟ୍ ଟିକେ କରିଦେବା। ତାପରେ ଆବଶ୍ୟକ ପରିମାଣରେ ଫେସ୍ ୱାଶ୍ ଟିକେ ହାତରେ ନେବା। ତାପରେ ଯେମିତି ଆମେ ଫେସ୍ ୱାଶ୍କୁ ୟୁଜ୍ କରୁ, ସେମିତି ୟୁଜ୍ କରିବା। ଆଉ ଦେଖନ୍ତୁ, ଉଫ୍, କି ଗ୍ଲୋ ଆସିଯାଉଛି, ଦେଖିଲେ ନା? ତ ମୁଁ ଫେସ୍ ୱାଶ୍ ନ ୟୁଜ୍ କରିବା ପୂର୍ବରୁ ଆପଣମାନଙ୍କୁ ଦେଖେଇଥିଲି ମୋ ସ୍କିନ୍କୁ, ଆଉ ଏବେ ଦେଖନ୍ତୁ ମୋ ଫେସ୍କୁ ଆଫ୍ଟର ଫେସ୍ ୱାଶ୍ କେମିତି ମୋର ଫେସ୍ରେ ପୁରା ଗ୍ଲୋ ଆସିଯାଇଛି। ତ ସାଙ୍ଗମାନେ, ମାମା ଆର୍ଥର rice water face wash use କଲା ପରେ ଏବେ ଆମେ ୟୁଜ୍ କରିବା ମାମା ଆର୍ଥର ରାଇସ୍ ୱାଟର ଡ୍ୟୁ ସନସ୍କ୍ରିନ୍। ଏବେ ତ ଖରା ଦିନ, ଆଉ ଫେସ୍ ୱାଶ୍ କଲା ପରେ ତ କିଛି ବି ଆମକୁ ସନସ୍କ୍ରିନ୍ ୟୁଜ୍ କରିବାକୁ ବାଧ୍ୟ। ତ ସେଥିପାଇଁ ଆମେ ଏଇ ମାମା ଆର୍ଥର ରାଇସ୍ ୱାଟର ଡ୍ୟୁ ସନସ୍କ୍ରିନ୍କୁ ୟୁଜ୍ କରିବା ଆଉ ଆମ ସ୍କିନ୍କୁ ସନ୍ର ହାର୍ମଫୁଲ୍ ୟୁଭି ରେସ୍, UVA ଓ ବି ରେରୁ ପ୍ରୋଟେକ୍ଟ ମଧ୍ୟ କରିଥାଏ। ତା ସହ ସ୍କିନ୍କୁ ବ୍ରାଇଟ୍ କରିବାରେ ମଧ୍ୟ ହେଲ୍ପ କରିଥାଏ। ତ ଏବେ ମୁଁ ଦେଖେଇବି ଆମେ ସନସ୍କ୍ରିନ୍କୁ କେମିତି ୟୁଜ୍ କରିବା। ତ ଦେଖନ୍ତୁ, ସନସ୍କ୍ରିନ୍ଟା ଏଇ ଟାଇପ୍ର ଆସୁଛି। ତ ଯେତିକି ଆବଶ୍ୟକ ସେତିକି ନେଇଯିବା। ତାପରେ ସର୍କଲ ମୋସନରେ ପୁରା ଫେସ୍, ନେକ୍ ଭଲ ଭାବରେ ଲଗେଇବା। ତ ସାଙ୍ଗମାନେ, ଏଇ ସନସ୍କ୍ରିନ୍ଟି ବହୁତ ହି ଲାଇଟ୍ ୱେଟ୍ ପ୍ରଡକ୍ଟ। ଏହା ନନ୍ ଷ୍ଟିକି ଫର୍ମୁଲାରେ ବନିଛି ଆଉ ଏଥିରେ ହ୍ୱାଇଟ୍ କାଷ୍ଟିଂର ଡର ମଧ୍ୟ ନଥାଏ। ତ ସାଙ୍ଗମାନେ, ଯେପରି ମୁଁ ଆପଣଙ୍କୁ କହିଲି, ମାମା ଆର୍ଥର ଏଇ ସବୁ ରାଇସ୍ ୱାଟର ଫେସିଆଲ ପ୍ରଡକ୍ଟରେ ସାଉଥ ଇଷ୍ଟ ଏସିଆର ପାୱାରଫୁଲ୍ ସ୍କିନ୍ ଫ୍ରେଣ୍ଡଲି ଇନଗ୍ରିଡ଼ିଏଣ୍ଟ ମାନେ ରାଇସ୍ର ବେନିଫିଟ୍ ରହିଛି ଆଉ ତାହା ମଧ୍ୟ କନଭିନିଏଣ୍ଟ ଓ ଇଜି ଫର୍ମାଟରେ ବନିଛି। ତା ସହିତ ଏଥିରେ ନିଆସିନାମାଇଡ୍ ମଧ୍ୟ ରହିଛି। ରାଇସ୍ ୱାଟର ସ୍କିନ୍କୁ କ୍ଲିୟର କରିବା ସହିତ କୋଲାଜେନ୍ ପ୍ରଡକ୍ସନକୁ ଷ୍ଟିମୁଲେଟ୍ କରିଥାଏ, ଯାହାଦ୍ୱାରା ସ୍କିନ୍ରେ ଗ୍ଲାସ୍ ଭଳି ଲୁକ୍ ଆସିଥାଏ। ଆଉ ଏଥିରେ ଥିବା ନିଆସିନାମାଇଡ୍ ସ୍କିନ୍ର ଡେଡ୍ ସେଲ୍ ସବୁକୁ ରିମୁଭ୍ କରିବାରେ ହେଲ୍ପ କରିଥାଏ ତଥା ସ୍କିନ୍ର ଓପନ୍ ପୋର୍ ସବୁକୁ ମିନିମାଇଜ୍ କରି ସ୍କିନ୍ରେ ହେଲ୍ଦି ଓ ଫ୍ରେଶ୍ ଲୁକ୍ ଆଣିଥାଏ। ତ ସାଙ୍ଗମାନେ, ମାମା ଆର୍ଥର ଯେକୌଣସି ପ୍ରଡକ୍ଟରେ କିଛି ବି ହାର୍ମଫୁଲ୍ କେମିକାଲ ନାହିଁ। ତା ସହ ଏହା ନ୍ୟାଚୁରାଲ ପ୍ରଡକ୍ଟ ମଧ୍ୟ। ମାମା ଆର୍ଥ ହେଉଛି ଇଣ୍ଡିଆନ୍ ବ୍ରାଣ୍ଡ ଓ ଏହା ପ୍ଲାଷ୍ଟିକ୍ ପଜିଟିଭ୍ ବ୍ରାଣ୍ଡ। ମାମା ଆର୍ଥର ପ୍ରଡକ୍ଟ ସବୁ ମାମା ଆର୍ଥ ୱେବସାଇଟ୍, ମାମା ଆର୍ଥ ଆପ୍, ଆମାଜନ, ନାଇକା, ଫ୍ଲିପକାର୍ଟ ଓ ପର୍ପଲରେ ମିଳୁଛି। ମାମା ଆର୍ଥର ଅଫିସିଆଲ ଆପ୍ ୟୁଜ୍ କଲେ ଆପଣ ମାମା ଆର୍ଥ ପ୍ରଡକ୍ଟ ଲଞ୍ଚରେ ଅର୍ଲି ଆକ୍ସେସ୍ ଓ ଏକ୍ସଟ୍ରା ଡିସକାଉଣ୍ଟ ମଧ୍ୟ ପାଇପାରିବେ। ସାଙ୍ଗମାନେ, ମୋର କୁପନ୍ କୋଡ୍ ROB24 କରି ଯଦି ଆପଣ ମାମା ଆର୍ଥର ww.mamaearth.inରୁ ଏସବୁ ପ୍ରଡକ୍ଟ ଅର୍ଡ଼ର କରନ୍ତି, ତାହେଲେ ଏକ୍ସଟ୍ରା 20% ଡିସକାଉଣ୍ଟ ମଧ୍ୟ ପାଇପାରିବେ। ସାଙ୍ଗମାନେ, ଆପଣମାନେ ଜାଣି ରଖିବା ଉଚିତ ଯେ ଆଜିକା ସମୟରେ ମାମା ଷ୍ଟୋରରୁ ଆପଣଙ୍କ ଲୋକାଲିଟିରେ ମଧ୍ୟ ଦେଖିବାକୁ ମିଳୁଛି। ଯଦି ଆପଣମାନେ ଏପରି ଷ୍ଟୋର ଦେଖନ୍ତି କିମ୍ବା ଜାଣନ୍ତି, ତାହେଲେ ମୋର କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ସାଙ୍ଗମାନେ, ସବୁଠୁ ଭଲ କଥା ହେଲା, ଯେବେ ବି ଆପଣମାନେ ମାମା ଆର୍ଥର କୌଣସି ପ୍ରଡକ୍ଟ ଅର୍ଡ଼ର କରନ୍ତି, ମାମା ଆର୍ଥ ଟିମ୍ ସେ ଅର୍ଡ଼ରକୁ ଗୋଟେ ଟ୍ରିର ପ୍ଲାଣ୍ଟେସନ୍ ସହ ତାଙ୍କ ୱେବସାଇଟ୍ରେ ଲିଙ୍କ କରିଦିଅନ୍ତି। ଟ୍ରିର ଏକ୍ଜାକ୍ଟ ଲୋକେସନ୍, ପିକ୍ଚର ଓ ସ୍ପିସିସ୍ ଆପଣଙ୍କ ସହ ସେୟାର ମଧ୍ୟ କରିଥାନ୍ତି। ତାହେଲେ ଡେରି କାହିଁକି ସାଙ୍ଗମାନେ? ଗ୍ଲାସ୍ ଲାଇକ୍ ସ୍କିନ୍ ଲୁକ୍ ପାଇଁ ମାମା ଆର୍ଥର ଏହି ରାଇସ୍ ଫେସ୍ ୱାଶ୍ ଓ ରାଇସ୍ ଡ୍ୟୁ ସନସ୍କ୍ରିନ୍କୁ ଜଲ୍ଦି ଅର୍ଡ଼ର କରନ୍ତୁ ଓ ହେଲ୍ଦି ଗ୍ଲୋଇଂ ସ୍କିନ୍ ପାଆନ୍ତୁ ଆଉ ସ୍କିନ୍କୁ ପୁରା ଚମକାନ୍ତୁ। Bye bye, lots of love. ବାହାରିଲୁ ସାଙ୍ଗମାନେ, ରହିଲେ ଗୁଡୁଜି।
ଜୟ ଜଗନ୍ନାଥ ସାଙ୍ଗମାନେ, good evening, welcome back to Rashmi Odia Vlogs.
Odia ଚାଲିଲେ ଆମ ଗେଲିର ଦିନଟାକୁ, ରାତିଟାକୁ, ଦିନ ତ ପହଲାନି।
Odia Vlogs କୁଆଡ଼େ ଚାଲିଲେ? ଇଭିନିଂ ଆମେ ଝିଅ ସାଙ୍ଗରେ ଆଜି ସେଲିବ୍ରେସନ୍ କରିବୁ, ନାଇଁ କି?
ଝିଅ ସହିତ ହବ ସେଲିବ୍ରେସନ୍। ଆଉ ଝିଅର ପାସ୍ ହେବା ଖୁସିରେ ଆମେ ହୋଟେଲରେ ଚରିବାକୁ ଯାଉଛୁ ସବୁ ଯାକ।
ଚରିବାକୁ ଯାଉଛୁ ମାନେ କ'ଣ, ଗାଈ ନା?
ଗାଈ।
ନା ମେଣ୍ଢା?
ଗାଈ ନାହିଁ, ଆଜି ଗାଈର ଆଉ ଜିନିଷ ଚରୁକି ଆମେ ଆଜି। ଆଜି ଆମେ ହବୁ ବାଘ ସବୁ।
ଆମେ ନାଇଁ, ତମେ।
ଗୋଟେ ଗୋଟେ ବାଘ। ୟେସ୍, ତମେ ହବ ଗାଈ ନାଇଁ, ବଳଦ।
ଆମ ନବ ମଇ ମଇ ଆଣିବ। Yeah. From there, shall I drop directly to hostel? Okay.
ତ ସାଙ୍ଗମାନେ, ପହଞ୍ଚିଗଲୁ ଝିଅର ହଷ୍ଟେଲ ପାଖରେ। ଝିଅ ଆସିଯିବ, ତଳକୁ ହିଁ ପଳେଇ ଆସିବ। ତ ଆମେ ଏଠୁ ଡିନର୍ କରିବୁ, ପୁଣି ତାକୁ ଆଣି ଛାଡ଼ିଦେବୁ ଏଇଠି ଏକା। ଆଉ ସେ ଆଉ ଥରେ କାଲି ଇଭିନିଂକୁ ଆସିବ ଝିଅ ଘରକୁ।
ନା।
ସ୍ୱରୂପ ଆସିନି ଏଇଠି ବା ଗେଲି, ସ୍ୱରୂପ ଆସିନି।
ସୌରଭ ଯଦି ସରପ୍ରାଇଜ କରିଦେଲା କି ତାକୁ ହର୍ନ ମାରି ଆଗରୁ ପଳେଇ ଆସିଲା। ସୌରଭକୁ ଆମେ କହିଥିଲୁ କି ଆଉ ତୁ ଥା, ଦିଦିକି ସରପ୍ରାଇଜ କରିବା, ସିଏ ଆମେ କୁଆଡ଼େ ଛାଡ଼ିକି ପଳଉ ବୋଲି। ମୁଁ କହିଲି ଗୋଟେ ହର୍ନ ପାପା ମାରିଲେ ତୁ ଆସିବୁ। ଆଲେ ମାମା, ହେଲେ ମୋ ବିଟୁ ଝିଅ ଅଛି, ତୁ ନାଇଁ ମୋ ଝିଅ ଗେଲି। କଂଗ୍ରାସ।
ଝିଅ, କଂଗ୍ରାଟ୍ସ। ଓକେ।
ଓ ମାମା ଆସିବ ତ ଆଜି ହୋଟେଲରେ ଖାଇବା ପାଇଁ।
ସଣ୍ଡେ ମିସ୍ କଲ ନା ଝିଅ?
ସଣ୍ଡେ ମିସ୍ କରିଦେଲା, ଆର ସପ୍ତାହରେ କିଛି ଖିଆଇନି। ମାମା ଆଜି ଆସୁଛ ତ? ସାର୍ ଛାଡ଼ିଲେନି, ତମେ ଆସୁଛ ତ? କ'ଣ ଖାଉଛ?
ବିରିୟାନୀ।
ଆଉ କ'ଣ ଆପଣମାନେ ଦେଖୁଛନ୍ତି? ହେଲା, ଏ ଦିଟାକୁ କ'ଣ ଖାଉ ପଚାରିଲା ମାନେ ବିରିୟାନୀ। ଝିଅ ତ ଖାସ କରି କହିଦେଲା କି କେବେଠୁ ମାମା ମୁଁ ରେଷ୍ଟୁରାଣ୍ଟରେ ବିରିୟାନୀ ଖାଇନି। ରହିଲା ତ୍ରିଷା। ତ୍ରିଷା, ନମସ୍କାର କରିଦେ ସମସ୍ତଙ୍କୁ, ଆଶୀର୍ବାଦ ନେଇଯା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ କହିଦେ, ସମସ୍ତଙ୍କୁ ଆଶୀର୍ବାଦ ନେଇଯା। ଝିଅକୁ ସବୁ ଆଶୀର୍ବାଦ କରିଦିଅନ୍ତୁ। ତାର ଆଗକୁ ମଧ୍ୟ ଏକ୍ଜାମ୍ ଅଛି ତ ସେଥିରେ ଭଲ କରୁ ଝିଅ। ଚାଲନ୍ତୁ, ଝିଅ ସହିତ ଆଜିର ଦିନ ସେଲିବ୍ରେସନ କରିବା ଆଉ।
ମସଲା ଦୋସା ଖାଇ ଉଡୁପିରେ।
ହିପ୍ ହିପ୍ ହୁରେ।
ଉଡୁପିରେ ମସଲା ଦୋସା।
ହଁ, ଉଡୁପିରେ ମସଲା। ଝିଅ, ବାପା କହୁଛନ୍ତି ଉଡୁପିରେ ମସଲା ଦୋସା ଖାଇବା। ତମର ଦିନଟା ସେଲିବ୍ରେସନ, ତା ଦିନଟା ତା ପସନ୍ଦର କିଆ ହବ। ତ ଆସିଗଲୁ ଆମେ ବିରିୟାନୀ ସେଣ୍ଟରକୁ, ବିରିୟାନୀ ଖାଉ।
ଖାଲି ଥିଲା।
ଦେଖ କ'ଣ ଖାଇବା ଅର୍ଡ଼ର କର। ହଁ, ଭଲ ଅଛି ହୋଟେଲଟା, ରେଷ୍ଟୁରାଣ୍ଟଟା। ନାଁଟା କ'ଣ ଆର? କ'ଣ ଏଇଟା? ସରିଫ, ସରିଫ ଭାଇ ସାନ୍ ଇ ବେଙ୍ଗଲୋର। ଖାओ ତ ଜାନ, ଖାओ ତ ଜାନ। ଭଲ ରେଷ୍ଟୁରାଣ୍ଟ। ସରିଫ ଭାଇ ବିରିୟାନୀ ସେଣ୍ଟରରୁ ଆଜି ବିରିୟାନୀ ଖାଇବୁ। କେମିତି କ'ଣ ଦେଖିବା, ଏଇଟା ନୂଆରେ ଆମେ ଟ୍ରାଏ କରୁଛୁ। କେମିତି କ'ଣ ରିଭ୍ୟୁଟା ମୁଁ ଦେବି ଆପଣମାନଙ୍କୁ। ହବି ଦେଖୁଛନ୍ତି, ତାଙ୍କ ପାଖରେ କ'ଣ ମିଳିବ ପରା ହେଲେ। ଭେଜ୍ ଅଛି ସବୁ ଜିନିଷ। କାନ୍ଦା ପୁଆ, କାନ୍ଦା ପୁଆ ଅଛି। ପନିର ବିରିୟାନୀ ଖାଇଦିଅ।
ଅଛି କି ନା?
ଲାଷ୍ଟ ଅଛି ବିରିୟାନୀଟା, ଭେଜ୍ ଏବେ ଲାଷ୍ଟ। ବଢ଼ିଆ ବାସ୍ନା, ବିରିୟାନୀ ବାସ୍ନା ପୁରା ହେଉଛି। ଆଉ ଷ୍ଟାର୍ଟର କ'ଣ ଖାଇବା ଝିଅ, ଷ୍ଟାର୍ଟର?
ବିରିୟାନୀ ତ ଅଛି ଆଉ।
ହଁ, ପନିର ବିରିୟାନୀ ଖାଇଦିଅ ତମେ। ପନିର ବିରିୟାନୀ ଅଛି, ଭେଜ୍ ବିରିୟାନୀ ଅଛି, ହଁ, ପନିର ବିରିୟାନୀ ଅଛି, ଖାଇଦିଅ। ସୋୟା ଚାପ୍ ବିରିୟାନୀ କ'ଣ ଖାଇବ କି ନହେଲେ?
ନା ନା।
ଡର ଲାଗୁଛି ଦେଇ ଦେଇ ଚିକେନ୍ ବୋଲି। ଏଇଟା ଦେଖନ୍ତୁ, chicken dum biryani, chicken boneless special biryani, chicken keema biryani, chicken 65 boneless biryani, chicken seekh kebab biryani, chicken tandoori tikka biryani, chicken alfaham biryani, chicken drumstick biryani, କେତେ ପ୍ରକାର ବିରିୟାନୀ।
ନେଇଯିବ କି ଦୁଇ ତିନିଟା ମଗେଇବ ନା ଲାର୍ଜ ନେଇଯିବ?
ନାଇଁ, ଫ୍ୟାମିଲି ପ୍ୟାକ୍ ନେଲେ ହେଇଯିବ। ଫ୍ୟାମିଲି ପ୍ୟାକ୍ ବେଶୀ ବଡ଼ ହେଇଯିବ। ଦୁଇଟା ଦୁଇଟା ତ ମଗେଇଲେ ହେଇଯିବ।
ବେଶୀ ବଡ଼ ହେଇଯିବ ନା?
ମଟନ୍ ଦମ୍ ବିରିୟାନୀ, ମଟନ୍ ଖାଇବାନି, ଚିକେନ୍ ଏକା ଖାଇବା। ମଟନ୍ ମୁଁ ଘରେ ବନେଇ ଝିଅ ପାଇଁ ତରକାରୀ। ଆଉ କ'ଣ ଷ୍ଟାର୍ଟର, ଆଉ କ'ଣ ମେନ୍ ଥିବ?
ଷ୍ଟାର୍ଟରରେ
ଷ୍ଟାର୍ଟରଟା କାହିଁକି, ଷ୍ଟାର୍ଟରଟା ବୁଝିଲ?
ଚିକେନ୍ ସାମି କବାବ।
ଚିକେନ୍ ସାମି କବାବ ନେବା କି ଝିଅ? ଦେଖିବା।
ତନ୍ଦୁରୀ।
ଚିକେନ୍ ସାମି କବାବ ନୂଆ ଆଗା ସେଇଟା। ସାମି କବାବଟା ତ ଖାଇନି। ସିକ୍ କବାବ ନେବା କି ନହେଲେ? ସିକ୍ କବାବ ଅଛି, ସିକ୍ କବାବ ଅଛି, ତନ୍ଦୁରୀ ଡ୍ରମ୍ ଷ୍ଟିକ୍, ତନ୍ଦୁରୀ।
ଚିକେନ୍ ଟିକ୍କା।
ମଟନ୍ ଖାଇବା, ସାମି କବାବ ଖାଇବା। ହଁ, ସାମି କବାବ କ'ଣ? ଆଚ୍ଛା, ସାମି କବାବ ବୋଲେ ସେମିତି ଲୋ ଝିଅ, ଏମିତି ରାଉଣ୍ଡ ରାଉଣ୍ଡ କରିଦେଇଥି କିମା ଟାଇପ୍ର। ଦେଖିବା, ଟେଷ୍ଟ କରିବା, ଦେଖିବା କ'ଣ ହେଇଛି ସାମି କବାବ। ହଁ, ଗ୍ରାଉଣ୍ଡ ଫ୍ଲୋର୍ ଗଲେ ଝିଅ ଦେଖିବା, ସରପ୍ରାଇଜ୍, ଗ୍ରାଉଣ୍ଡ ଫ୍ଲୋର୍ କ'ଣ ହେଇଛି। ଭେଜ୍ ଷ୍ଟାର୍ଟର କିଛି ନାହିଁ? ଇମ୍ପସିବୁଲ୍। ଏଇଠି। ଆଚ୍ଛା, ଭେଜ୍ ତ ଭେଜ୍ का स्टार्टर कुछ नहीं। ସାମି କବାବ କ'ଣ ଗୋଟେ ନେବି ବୋଲି ଆମେ ଭାବୁଥିଲୁ ଯେ ଝିଅ କହିଲା ନାଇଁ, ନୂଆ କିଛି ନାହିଁ, ସେ ତନ୍ଦୁରୀ ଚିକେନ୍ ଏକା ଅର୍ଡ଼ର କର।
ନବାବୀ ଚିକେନ୍।
ନାଇଁ ନାଇଁ କରୁଛୁ ପରା ବୋଲେ ଏପଟେ ଅର୍ଡ଼ର ଯେଉଁ କରୁଛନ୍ତି ନା ସାଇଡ଼୍ରେ ଇଏରେ ସବୁ ଚିକେନ୍ ତନ୍ଦୁରୀ ଗଲାଣି, ଦେଖିଦେଲେନି ତ ଝିଅ ପୁରା ମାଇଣ୍ଡ ଚେଞ୍ଜ କରିଦେଲା, ମାମା ଏ ତନ୍ଦୁରୀ ଚିକେନ୍ ଏକା ଅର୍ଡ଼ର କର, ସ୍ପାଇସି ସ୍ପାଇସି ଭଲ ଲାଗିବ।
ତାକୁ ପଚାର ଡ୍ରାଇ ଆଇଟମ୍ କ'ଣ
ସେ ସ୍ୱାମୀ କବାବ ସ୍ତ୍ରୀ କବାବ ଅର୍ଡ଼ର କରୁନ ହେଲା, ସ୍ୱାମୀ ସ୍ତ୍ରୀ କବାବ ଥାଉ, ଦରକାର ନାହିଁ, ଚିକେନ୍ ତନ୍ଦୁରୀ ହିଁ ଭଲ। କେତେ ସୁନ୍ଦର ନାଁଟା ଥିଲା, ସ୍ୱାମୀ କବାବ, ସ୍ୱାମୀ କବାବ, ସ୍ୱାମୀ କବାବ, ସ୍ତ୍ରୀ କବାବ।
କ'ଣଟା? କୋଉ ବିରିୟାନୀ ଅର୍ଡ଼ର କରିବ ତମେ?
ଚିକେନ୍ ତନ୍ଦୁରୀ ବିରିୟାନୀ କିଏ ଆଉନି ଅର୍ଡ଼ର ନେବା ପାଇଁ? कोई ऑर्डर लेने के लिए आएगा? ଦେଇରେ ଅର୍ଡ଼ର ନହେଲେ ଯାହାକୁ ଅର୍ଡ଼ର ଦଉ ତାର ଛଡ଼େଇ ଖାଇଦେଇ କାମ ସରିଲା। ପିଲାକୁ ଭୋକ ହେଲାଣି, ପିଲାମାନଙ୍କୁ ମୋତେ ଭୋକ ହେଇନି, ପିଲାମାନଙ୍କୁ ଭୋକ ହେଇଗଲାଣି, ଝିଅକୁ ଖାସ କରି ଭୋକ ହେଇଗଲାଣି।
ବହୁତ ଟାଇଟ୍। କୋଉଠି ଗଲେ ତାଙ୍କେ ଅର୍ଡ଼ର କରୁଛନ୍ତି।
ଏ ଭିଡ଼ ତ ସାଇଡ୍ ଟେବୁଲ ଦେଇଦେଲାଣି। ଚା ସେଠି ଗୁଡ଼ିଆ। ଏକ୍ସକ୍ୟୁଜ୍ ମି, ଆମେ ଆସିପାରୁ କି ଜଏନ୍ ହବୁ ତମ ସହିତ?
ହୁଁ, ଥରେ
ଆମର ଲେଟ୍ କରୁଛି। ଆଉ ଚିକେନ୍ ଦମ୍ ବିରିୟାନୀ।
ଦିଟା ମଗେଇଦେବୁ।
चिकन दम बिरयानी।
ହଁ।
हाँ, दो।
स्मॉल दो।
हाँ।
हाँ, चिकन तंदूरी रहेगा, तंदूरी टिक्का।
Chicken tandoori.
Me chicken.
Tandoori chicken half लेकर आ।
एक छोटा वाले में 5 पीस आएगा।
हाँ, छोटा वाला।
ଚିକେନ ସିକ୍ କବାବ ନଉନ, ଏଇଟା ନା ଆଣିଗଲ କହୁଥିଲ ପରା।
सीख कबाब स्पाइसी रहेगा क्या? नहीं ना?
स्पाइसी उबलना पड़ेगा, स्पाइसी नहीं पड़ेगा।
ये इसमें आप जो कीमा का बनाते हैं ना, चिकन कीमा को सीख कबाब बनाते हैं ना?
सिर्फ वो
हाँ, मालूम है, रोल को कीमा से ही बनता है ये। हाँ, ये शामी कबाब भी ऐसा ही है ना? हाँ, इसे तंदूरी दे दीजिए।
ସେ ତନ୍ଦୁରୀ କାଣି।
तंदूरी ମୁଁ ଜାଣିଛି ନା कीमा।
ହୁଁ, ତନ୍ଦୁରୀ ଚିକେନ କ'ଣ ସ୍ମଲ୍ ନା?
5 पीस आएगा ना इसमें? स्मॉल।
हाँ।
I
और वेज में स्टार्टर कुछ है?
stay that like
paneer है।
पनीर है ना?
पनीर है, हाँ, ମୋତେ ଶୁଭିଲା ପାଣି ଅଛି।
लेकिन अलग बनता है ना वो?
मेन्यू चाहिए?
नहीं नहीं, मेनू तो है।
मेनू है।
लेकिन वेज अलग है।
नहीं नहीं, वेज का।
वेज का अलग बनता है ना?
वेज का अलग है।
क्योंकि मैं वेज हूँ पूरा।
मेन्यू देखिए।
नहीं, मैं ସେ ବୁଝିବ ମୁଁ ପଚାରିଲି କି
मैं मेनू है ना, ये मेनू है इसमें।
नहीं नहीं, वेज का अलग है।
वेज के अलग है।
वेज का अलग है।
हाँ, ये देखो, इसीलिए हम लोग सोच रहे थे वेज पे ସେମାନେ ପୁରା ଅଲଗା ଦେଇ ଦେଇଛନ୍ତି ମେନୁ।
ସେଇଟା ଏକା।
हाँ, नहीं नहीं, ଏଇଟା पूरा वेज है का।
अच्छा।
ଦେଖିଲ ना? नहीं,
वेज में स्टेटस इतना ही है।
इसमें नॉन वेज नहीं है, पूरा वेज।
सब रेड चिली तवा फ्राई है।
हाँ, सोया रेड चिली सब है ना, सोया भी नहीं होटल खाई नहीं दिया नहीं।
हम्म।
ସୋୟାବିନ୍ ଖାଉନ, ନୂଆ ଲାଗିବ।
हम्म।
ପୁରା ଭେଜ୍ ପାଇଁ ଅଲଗା ରଖିଛନ୍ତି। ଆମକୁ ଟେନସନ୍ ହେଇଥିଲା ଭାବିକି କି ସେ ଭିତରେ सोया रेड चिली
ये एक दीजिए तवा फ्राई। ये होगा ना?
This one.
हाँ, ये होगा ना?
हाँ, वो
होगा, अच्छा लगेगा ना?
ना, पनीर नहीं देगा।
टेस्ट ना, पनीर नहीं जो है खाई ପାରିବ।
पनीर पनीर 65 भी अच्छा है।
हाँ, पनीर 65 दीजिए।
पनीर 65 दे दो।
ठीक है, पनीर 65 दीजिए। अच्छा से बढ़िया से बनाइए।
ହେଲା।
ମୁଁ ପଚାରିଲି ଷ୍ଟାର୍ଟର କ'ଣ, ମୋତେ ଶୁଭିଲା ଆଙ୍କେ ପନିର ଅଛି, ମୋ ଶୁଭିଲା ପାଣି ଅଛି। ଭେଜ ପାଇଁ ପାଣି ଅଛି, ପିଇଦା ମୋର ବି ଶୁଭିଲା ନା।
ହୁଁ। हम्म।
ये चिकन बिरयानी में एक कितना पीस आता है?
छोटा में 3 पीस आएगा और लार्ज में 6 पीस आएगा और फैमिली पैक में 12 piece आएगा।
Developing himself, was it okay to eat or not?
12 piece ले लार्ज हम तीन को हो सकता है ना? लार्ज एक मंगाएंगे तो हाँ, हो जाएगा ना, क्योंकि मैं तो कम खाती हूँ।
हाँ, हो सकता है। लार्ज में 6 पीस मिलेगा।
हाँ, 6 पीस मिलेगा ना? हाँ, ठीक है, ये दे दीजिए, ये वाला कर दीजिए लार्ज।
ମୋର ଗୋଟେ ଭେଜ୍ ବିରିୟାନୀ, ଗୋଟେ ପନିର 65।
हाँ, सर का एक वेज बिरयानी और पनीर 65। मिक्स मत कीजिए।
I finished the whole
हाँ।
veg biryani small.
हाँ, स्मॉल।
हाँ, स्मॉल स्मॉल वेज बिरयानी और paneer 65।
And he was like, how do you know I'm anime?
एक बार चिकन दम बिरयानी लार्ज, Veg biryani small, chicken tandoori chicken small,
हाँ। हाँ
And he was like, how do you know anime?
paneer 65।
हाँ हाँ
It is
इतना ही।
हाँ,
हाँ।
the one time was reincarnated as
thank you. Cold drinks ବି ଅଛି? କୋଲ୍ଡ ଡ୍ରିଙ୍କସ୍ ପିଇବୁ? Cold drinks, cold drinks, cold drinks କ'ଣ ପିଇବୁ? ହେଲା ସାଙ୍ଗମାନେ, ହେଲା ହବିକି ଟେନସନ୍ ହେଇଥିଲା ଯେ ମେନୁ କାର୍ଡ଼ରେ କ'ଣ ନନ୍ ଭେଜ୍ର କିଛି ଷ୍ଟାର୍ଟର ନାହିଁ ବୋଲି, କିନ୍ତୁ ତାଙ୍କେ ଭେଜ୍ ପାଇଁ ଏଠି ପୁରା ଅଲଗା ମେନୁ ହିଁ କରିଦେଇଛନ୍ତି।
ମୋର ଟେନସନ୍ ହେଇଥିଲା।
ଏଇଟା ନନ୍ଭେଜ୍ ମେନୁ, ଏଇଟା ଭେଜ୍ ମେନୁ। ତ କେବଳ ଭେଜ୍ର ସବୁ ଜିନିଷ ଏଥିରେ ଅଛି। ତ ସୋୟା ଇଏଟା ନା ଟିକେ ଆଙ୍କୁ ଖାଇବା ପାଇଁ ଟିକେ ବାହାରେ କେବେ ଖାଉନାହାନ୍ତି ତ କୁଆଡ଼େ ମିକ୍ସ ହେଇଯାଇଥିବ କ'ଣ ଡରିଗଲେ। ମୁଁ କହିଲି ଶାନ୍ତିରେ ଖାଇପାରିବେନି, ପନିର ହିଁ ମଗେଇ ଦିଅ।
ଏଇଟା ଏଇଟା ଭେଜିଟେରିଆନ୍ Menu.
Katana.
ହଁ, ଏଇଟା ଭେଜିଟେରିଆନ୍ ମେନୁ ଦେଖ।
It's called a katana, katana.
ତ ଆମେ ଏଇ
Did
vegetarian
restaurant ନୂଆରେ ଏକା ଟ୍ରାଏ କରୁଛୁ, କେମିତି କ'ଣ ଟେଷ୍ଟ ହେଇଥିବ।
ବଢ଼ିଆ ଆମ୍ବିଏନ୍ସ ଅଛି ନାଇଁ କି?
ହଁ, ଆମ୍ବିଏନ୍ସଟା ଭଲ ଲାଗିଲା।
ହୁଁ।
Thank ଏଇଟା ଆମେ ନେଲୁ ଚିକେନ୍ ଦମ୍ ବିରିୟାନୀ। ଏଇଟା ସ୍ମଲ୍ ଅଛି 319, ତାପରେ ଲାର୍ଜ ଏଇଟା 605, 605। ଏଇଟା ଫ୍ୟାମିଲି ପ୍ୟାକ୍ଟା 905। ଏଇଟା କିଲୋ ପ୍ୟାକ୍, ଏଇଟା କିଲୋରେ ହେଲେ 1815।
ପ୍ରାଇସ୍
ଆମେ ଏଇଟା ଲାର୍ଜ ମଗେଇଦେଲୁ, ସର୍ଭ ଟୁ ଲେଖିଛି, ଆମର ତିନି ଜଣ ହେଇଯିବ।
No, not
ଏଇଟା 6 ପିସ୍ ଆସିବ ବୋଲି କହିଲେ ଚିକେନ୍ ଲାର୍ଜଟାରେ, ଆଉ ସ୍ମଲ୍ରେ 3 ପିସ୍ ଆସିବ, ଆଉ ଫ୍ୟାମିଲି ପ୍ୟାକ୍ରେ 12 ପିସ୍ ଆସିବ। ତ ଏଇଟା ତ ବେଶୀ ବଡ଼ ହେଇଯିବ, ମାନେ ବେଶୀ ବଡ଼ ହେଇଯିବ, ବେଶୀ ହେଇଯିବ ଆମର। କାଲି ରାମନବମୀ ନହେଲେ ମଧ୍ୟ ରହିଥିଲେ ଆମେ ନେଇଯାଇଥାନ୍ତୁ, କିନ୍ତୁ ବେଶୀ ହେଇଯିବ ପାଇଁ ଏଇଟା ସେଥିପାଇଁ ଲାର୍ଜ ମାଗିଲୁ।
ଚକୋଲେଟ୍ ପାନ ଖାଇବ କି?
ମାନେ ଫ୍ୟାମିଲି ପ୍ୟାକ୍ କାଲି ଯଦି ବାର ମାନେ ବୁଧବାରଟା, କିନ୍ତୁ ରାମନବମୀ ନହେଲେ ଘରୁ ନେଇ ପଳେଇଥାନ୍ତି, ପିଲାମାନେ ଖାଇଥାନ୍ତେ କାଲି।
ଫାଲୁଦା ନା ଆଇସ୍କ୍ରିମ୍ କର ଫାଲୁଦା।
ନାଇଁ, ଫାଲୁଦା ମୋତେ କେବେ ବି ଇଚ୍ଛା ନାହିଁ, କେଜାଣି କାହାକୁ ପସନ୍ଦ ହେଇଥିବ କହିପାରିବି। ମୋତେ ବିଲକୁଲ ଫାଲୁଦା ଇଚ୍ଛା ନାହିଁ, ବିଲକୁଲ ବି ମାନେ ଇଚ୍ଛା ନାହିଁ ସେ ଫାଲୁଦା। ମୁଁ ଯେବେ ବି ଫାଲୁଦା ଖାଇଛି, ମୁଁ ତାପରେ ବାନ୍ତି କରୁଛି, ଆଉ ମୁଡ୍ ଅଫ୍ ହେଇଯାଇଛି।
ସବୁ ସବୁ ଦେଖ, ଗିଜି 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 ଲାଗୁଛି, ସବୁ ପକେଇ ଦଉଛନ୍ତି ଭାଇ।
କ'ଣ ପାଇଁ କେଜାଣି ସେ ଫାଲୁଦା ମୋତେ କ'ଣ ହେଇଯାଉଛି। ତ ଆଜି ନା ହବିଙ୍କର ପୋପଟ ହେଇଗଲା, କାହିଁକିନା ହବିଙ୍କର ଯେଉଁ ଭେଜ୍ ବିରିୟାନୀ ଅର୍ଡ଼ର କରିଥିଲେ ସେଇଟା କ୍ୟାନସଲ୍ ହେଇଗଲା, ପନିର ବିରିୟାନୀ ହେବ, ଖାଇଦିଅ।
କହିଲେ ନାଇଁ, ଭେଜ୍ ବିରିୟାନୀ ହବନି, ଭେଜିଟେବଲ୍ ସରିଯାଇଛି।
ଭେଜିଟେବୁଲ୍ ସରିଯାଇଛି, ତମ ପାଇଁ ଏକୁଟିଆ ପାଇଁ ଏତିକି ଦୂର ଆମେ ଭେଜିଟେବୁଲ୍ ଆଣିବାକୁ ଯାଇପାରିବୁ।
ନାଇଁ, ସେମିତି କହିନାହାନ୍ତି ଯେ, କହିଲେ ପନିର ବିରିୟାନୀ ହବ, ରାତି ହେଲାଣି।
ପନିର ବିରିୟାନୀ ହେବ, ରାତି ହେଲା, ରାତି ବେଶୀ ଡିନର ଟାଇମ୍ ହେଲା, କିନ୍ତୁ ତାଙ୍କର ଭେଜିଟେବୁଲ୍ ବିରିୟାନୀ ଆଭେଲେବଲ୍ ନାହିଁ। ଆଉ
ନହେଲେ
ଏଇଟା ଫ୍ୟାମିଲି ପ୍ୟାକ୍, ନାଇଁ, କ'ଣ ଲାର୍ଜ ବିରିୟାନୀ।
ଭେଜ है क्या ये ପନିର?
ଇଏ ଭେଜ୍, ଏଇଟା ସ୍ମଲ୍ ଏତିକି। ବୋପା ମା, ଭଲ ହେଲା ଲାର୍ଜ ମଗେଇନ। ସ୍ମଲ୍ ଏତିକି ଦଉଛି ବୋଲି ଲାର୍ଜ କେତିକି ଦବ ଏଇନା।
ହେଲେ ସ୍ମଲ୍ ଏଇଟା ଦୁଇଟା ନେଇଥିଲେ ବେଶୀ ହେଇଥାନ୍ତା ଏଇ କୁଆଡ଼େ।
ହଁ, ବେଶୀ ନାଇଁ, ତମେ ଯେତିକି ଖାଇବ ଖାଇବ, ଆଉ ଭେଜଟା ତ ପ୍ୟାକ୍ କଲେ ଚଳିବ।
ନାଇଁ ପରା। ହେଲା।
ହଁ, ତୁ ଖା, ତୁ ନେ, ତୁ ନେ, ତୁ ନେ, ଭଲ ପିସ୍ ତୁ ନେ, ବୋନଲେସ୍ ପିସ୍ ନେ। ଭଲ କରିଛି।
The whole plate I will
ଖାଉନ ତମେ।
ଦରକାର ନାହିଁ ନା।
ନାଇଁ, ଆଉ ଖା, କେମିତି ଲାଗୁଛି?
ले लीजिए।
ଟିକେ ଗ୍ରୀନ୍ ଚଟନି ପକେଇବା। ଆହା, ଚାମଚ ଦରକାର ନାହିଁ, ହାତରେ ଖାଇବାର ବାପା, ଆମେ ହାତରେ ଖାଇବୁ।
ଖାଇଦିଅ ଆପଣ।
ବିରିୟାନୀ ଟେଷ୍ଟ ବଢ଼ିଆ ଅଛି ନାଇଁ? ବଢ଼ିଆ ଅଛି, ଟେଷ୍ଟଟା ବଢ଼ିଆ ଅଛି, ବହୁତ ବଢ଼ିଆ ଲାଗୁଛି। ୟାମି ବାବୁ, ମାମା ଭଲ ଲାଗିଲା?
Tandoori spicy.
ହଁ,
Maybe.
ନେ ଯା, ତୁ ନେ ଯେ ଖା।
ତ ସାଙ୍ଗମାନେ, ସରିଲା ଖିଆ ପିଆ। ତ ଖିଆ ପିଆ ସରିଲା। ଭେଜ୍ ବିରିୟାନୀ ବହୁତ ସାରା ବଞ୍ଚିଗଲା, ପାର୍ସଲ କରିବା ଦେଇଦେଲି। ବାକି ଚିକେନ୍ ବିରିୟାନୀ ଖାଇକି ଆମେ ଲୁଣ୍ଡା କରିଦେଇଛୁ। ଚାଲନ୍ତୁ, ଏବେ ଯିବା ଘରକୁ। ଝିଅକୁ ହଷ୍ଟେଲ ଛାଡ଼ିବୁ, ତାପରେ ଆମେ ଯିବୁ ଘରକୁ। ଆଉ ସବୁ ଖାଇକିରି ଲୁଣ୍ଡା ସଫା। ଆଉ ବାସ୍, ଭେଜ୍ ବିରିୟାନୀ ଏକା ଯେମିତି କହିଲି, ଟିକେ ବଳିଗଲା, ଏକଲା ଖାଇପାରିଲେନି ବାବୁ।
Sufficient quantity.
Quantity sufficient.